ରାଜଗାଙ୍ଗପୁର ସ୍ଥିତ ଓସିଏଲ୍ ଇଣ୍ଡିଆର 1874 କୋଟି ଟଙ୍କା ଅଟକଳରେ ପ୍ରସ୍ତାବିତ ୟୁନିଟ୍ 3 ପାଇଁ ରାଜଗାଙ୍ଗପୁର ଗୋପବନ୍ଧୁ ନୋଡାଲ ଉଚ୍ଚ ପ୍ରାଥମିକ ସ୍କୁଲ ପଡ଼ିଆରେ ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ, ରାଉରକେଲା ତରଫରୁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଏସ୍ଡିଏମ୍ଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ରାଜଗାଙ୍ଗପୁର ତହସିଲଦାର, ଆଞ୍ଚଳିକ ପ୍ରଦୂଷଣ ବିଭାଗର ଅଧିକାରୀ ହେମେନ୍ଦ୍ରନାଥ ନାୟକ ଉପସ୍ଥିତ ଥିଲେ। ଓସିଏଲ୍ର ଇଡି ଗଣେଶ ଜିରକୁଣ୍ଡୁଆର ସଭାରେ ଉପସ୍ଥିତ ଥିବା ସମସ୍ତ ସରକାରୀ ଅଧିକାରୀ ଏବଂ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଜଣାଇବା ସହିତ ପ୍ରସ୍ତାବିତ ୟୁନିଟ୍ 3ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ପ୍ରକଳ୍ପ ପାଇଁ କୌଣସି ଅତିରିକ୍ତ ଜମିର ଆବଶ୍ୟକତା ନାହିଁ। ପୂର୍ବରୁ କେତେକ ଜମି ରହିଛି, ସେଥିରେ ଏହା ଅତି ଅତ୍ୟାଧୁନିକ ପ୍ରଣାଳୀରେ ବସିବ। ଏହା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ରହିବ ବୋଲି କୁହାଯାଇଛି। ଜନଶୁଣାଣିରେ ରାଜଗାଙ୍ଗପୁର ପୌରାଧ୍ୟକ୍ଷା ସୁଶ୍ରୀ ପାଇକରାୟ ପ୍ରସ୍ତାବିତ ୟୁନିଟ୍ 3କୁ ସମର୍ଥନ କରିବା ସହିତ ସ୍ଥାନୀୟ ନିଯୁକ୍ତି ଏବଂ ପ୍ରଦୂଷଣ ମୁକ୍ତ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ୟୁନିଟ୍ 3 ଯୋଗୁଁ ବିଭିନ୍ନ କ୍ଷେତ୍ରରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ରୋଜଗାର ଉପଲବ୍ଧ ହେବା ସହିତ ସହରର ବିକାଶ ହେବ ବୋଲି ଆଶା ପ୍ରକାଶ କରି ସ୍ଥାନୀୟ ନିଯୁକ୍ତିର ଅଧିକାର, ପାଣି ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରିବା ସହିତ ୟୁନିଟ୍ 3 ଉପରେ ବିଚାର କଲେ ରାଜଗାଙ୍ଗପୁରର ବିକାଶ ସାଧିତ ହେବ ବୋଲି କୁହାଯାଇଛି। ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।